ସେମାନେ ତାଙ୍କ ନବୀନ ବାବୁ ଉତ୍ତର ଦିଅନ୍ତୁ। ସିଏ ଯେଉଁ ପଞ୍ଚମ ପାଳି ଶେଷ କରିବାକୁ ଯାଉଛନ୍ତି, ଏକାକୀ ସରକାର 15 ବର୍ଷ ଯେଉଁ କରିଛନ୍ତି, 14 ବର୍ଷ, ସେ 14 ବର୍ଷର ଦିଅନ୍ତୁ। ସେ 35% ଜଳସେଚନ ବ୍ଲକରେ କରିବାକୁ କହିଥିଲେ, 10 ଲକ୍ଷ ହେକ୍ଟର କହିଥିଲେ 14 ମସିହାରେ, ପୁଣି 35 ବ୍ଲକରେ କରିବାକୁ କହିଛନ୍ତି ଜଳସେଚନ। ସିଏ ଦିଅନ୍ତୁ ତାଙ୍କ ଜିଲ୍ଲାରେ କେତେ, ଗଞ୍ଜାମ ଜିଲ୍ଲାରେ କରିଛନ୍ତି, ଓଡ଼ିଶାରେ କେତେ କରିଛନ୍ତି, ଗୋଟେ ଇଞ୍ଚ ଜମି ଜଳସେଚନ କେଉଁଠି କରିଛନ୍ତି କୁହନ୍ତୁ। ସେମାନେ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ଶିଳ୍ପ ପାଇଁ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ଶିଳ୍ପର ବିକାଶ ପାଇଁ 7 ଲକ୍ଷ କୋଟି ଆସିଥିଲା, କେତେ ତା ଦେହରେ ଇମ୍ପ୍ଲିମେଣ୍ଟ କରିପାରିଛନ୍ତି? ସିଏ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିଛନ୍ତି? ଆଜି 1.5 କୋଟି ଓଡ଼ିଆ ଯୁବକ ବାହାରେ ଦାଦନ ଖଟୁଛି। ଶତପ୍ରତ ପ୍ରକାଶ କରନ୍ତୁ କେତେ ଓଡ଼ିଆ ଯୁବକ ଦାଦନ ଖଟୁଛନ୍ତି। ସିଏ କେତେଟା ବ୍ୟାରେଜ କରିବାର ପରିକଳ୍ପନା କରିଛନ୍ତି? ଜଳସେଚନ ଯୋଜନା, ନଦୀ ପାଣି ସମୁଦ୍ରରେ ଯାଉଛି। ସେମାନେ ଚିଲିକା ଡେଭଲପମେଣ୍ଟ ପାଇଁ କ'ଣ କରିଛନ୍ତି? ସେମାନେ ରେଲୱେ ଲାଇନ୍ର ଅଧିଗ୍ରହଣ ପାଇଁ କ'ଣ କ'ଣ କରିଛନ୍ତି? ଏ କଥା ହ୍ୱାଇଟ୍ ପେପର ଦେବାକୁ ପଡ଼ିବ। ଧାନ କିଣାରେ କେତେ ଲୋକଙ୍କୁ ସେମାନେ ସବସିଡ଼ି ଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ପାଇଁ କ'ଣ କ'ଣ କରିଛନ୍ତି, ଏ କଥା ହ୍ୱାଇଟ୍ ପେପରରେ ତାଙ୍କୁ ଦେବାକୁ ପଡ଼ିବ। କାରଣ ଆମେ ଯେମିତି 9 ବର୍ଷ ପୂର୍ତ୍ତି କହୁଛୁ, ସେମାନେ 14 ବର୍ଷର ହିସାବ ଦିଅନ୍ତୁ, 25 ବର୍ଷର ହିସାବ ଦିଅନ୍ତୁ, 14 ବର୍ଷ ହିସାବ ଦିଅନ୍ତୁ, ହ୍ୱାଇଟ୍ ପେପର ପ୍ରକାଶ କରନ୍ତୁ। ଓଡ଼ିଶାରେ ଯଦି ତାଙ୍କ ନୈତିକ ସାହସ ଅଛି, ସେ କ'ଣ ପାଇଁ ନବ ଦାସ ହତ୍ୟାକାଣ୍ଡର ଇନଭେଷ୍ଟିଗେସନ୍ କଲେ ନାହିଁ? କେଉଁମାନେ ସମ୍ପୃକ୍ତ, କେଉଁ କଜ୍ରୁ ହତ୍ୟା ହେଲା? 120 ଦିନ ପରେ ଗୋଟେ ଫର୍ମାଲ ଚାର୍ଜସିଟ୍ ଦେଇଦେଲେ। ସତ୍ସାହସ ଅଛି ତ ସେମାନେ ସିବିଆଇକି ଇନକ୍ୱାରି କରିବାକୁ ଦିଅନ୍ତୁ, କେଉଁମାନେ ଇନଭଲ୍ଭ। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ଯେ ସିଏ ସମ୍ପୃକ୍ତ, ତାଙ୍କ ପାଖ ଲୋକ ସମ୍ପୃକ୍ତ, ପବ୍ଲିକଲି ଚର୍ଚ୍ଚା ହେଲାଣି ଲୋକଙ୍କ ଭିତରେ, ତାର ନୈତିକ ସାହସ ଥିଲେ ତାକୁ ମଧ୍ୟ ଦିଅନ୍ତୁ ଯେ ସିବିଆଇ ଇନକ୍ୱାରି ମୁଁ କରିବି, ମୋ ସ୍ୱଚ୍ଛତାକୁ ପ୍ରମାଣିତ କରିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।